ଆରେ ୟାର, ଟାଇମ୍ ହେଲାଣି। ଆରେ, କ'ଣ ବ୍ରେକଫାଷ୍ଟ କ'ଣ ବନେଇଛ ଦିଅ ଖାଇବା, ଟାଇମ୍ ହେଲାଣି, ମୁଁ ଅଫିସ ବାହାରିବି। ଆରେ, ଆଣିଲ? Thank you.
ମୁଁ ତମ ପାଇଁ ଆଳୁ ପରଟା ଆଉ ପନିର ତରକାରୀ ବନେଇଛି। ଖାଇକି ଦେଖି କହିଲ କେମିତି ଲାଗୁଛି।
ବାସ୍ନା ତ ବହୁତ ଭଲ ଲାଗୁଛି। ବଢିଆ ଅଛି।
ସତରେ ବଢିଆ ହେଇଛି। ଆକ୍ଚୁଆଲି ମୋ ମା କହେ, ସ୍ୱାମୀର ମନ ପର୍ଯ୍ୟନ୍ତ ପହଞ୍ଚିବାର ରାସ୍ତା ତା ପେଟରୁ। ସେଥିପାଇଁ ମୁଁ ଭଲ ଖାଇବା ବନେଇ ଜାଣେ।
ମତେ ଖାଇବା ବହୁତ ସୌକିନ।
ଆଚ୍ଛା, ସତରେ? ତାହେଲେ ମୁଁ ତମକୁ ପ୍ରତିଦିନ ଭଲ ଭଲ ଡିଶ୍ ବନେଇକି ଦେବି, ହେଲା? ଆଉ ଅଫିସ ଟିଫିନ ବି ବଢିଆ ବଢିଆ ଡିଶ୍ ବନେଇବି।
ଓକେ। ଭୋକ ଲାଗିଲାଣି, କ'ଣ ଖାଇବା? ବେବି, ଅବେ ଭୋକ ଲାଗିଲାଣି, କ'ଣ ଖାଇବାକୁ ଦିଅ।
ଓକେ।
ଭୋକ ଲାଗିଲାଣି, ଖାଇବା ଖାଇକି ନା ସାଙ୍ଗମାନେ ଖଟି ପିଟିକି ଯିବା।
ବେବି, ଦେଖ, ମୁଁ ତମ ପାଇଁ ଗରମା ଗରମ ପରଟା ବନେଇଛି ଆଉ ତା ସହିତ ତରକାରୀ। ଖାଇ କହିଲ କେମିତି ହେଇଛି।
ଇଏ ତରକାରୀ?
ହଁ, ତମ ପାଇଁ ମୁଁ ପନିର ତରକାରୀ ବନେଇଛି।
ଆଉ ଇଏ?
ଇଏ ପରଟା।
ପରଟା?
ହଁ, ଟେଷ୍ଟ କରି କୁହ ନା କେମିତି ଲାଗୁଛି କୁହ।
ଇଏ ପରଟା ନା କାଠ ସିଲଟ?
କାଠ ସିଲଟ? ତମେ ମୋ ପରଟାକୁ କାଠ ସିଲଟ କହୁଛ? ଜାଣିଛ, ବାହାଘର ଆଗରୁ ମୁଁ କେବେ ରୋଷେଇ ଘର ବି ଦେଖିନଥିଲି। ଏଇଟା ତମ ପାଇଁ ରୋଷେଇ ଘରେ ପଶିକି ବନେଇଲି, କଣ ହେଲା? ପୁଣି କହୁଛ ଏଇଟା କାଠ ସିଲଟ। ଭଲ ହେଇଛି ନା?
No, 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 no.
Baby, କଣ ହେଲା?
ନା, କିଛି ନାହିଁ।
କଣ ଭାବୁଛ?
କିଛି ନାହିଁ।
ଖାଇକି ଟେଷ୍ଟ କରି କୁହ ନା କେମିତି ଲାଗୁଛି।
ନାଇଁ, ଥାଉ, ମୋ ପେଟ ଭର୍ତ୍ତି ହେଇଯାଇଛି, ଆଉ ଖାଇବିନି।
ଆଚ୍ଛା, ଠିକ ଅଛି। କଣ କରୁଛ?
ଆରେ ନା, କିଛି ନାହିଁ, ଏମିତି ଆଉ ମୋବାଇଲରେ ଦେଖୁଥିଲି। ଆଉ?
ମୁଁ ତମକୁ ଗୋଟେ କଥା ପଚାରିବି?
ହଁ, ପଚାର।
ମାନେ ମତେ ବାହା ହେବା ଆଗରୁ ତମ ଲାଇଫରେ ଆଉ କିଏ ଝିଅ, ମାନେ କଲେଜ ସ୍କୁଲ ଟାଇମରେ ତ ଏମିତି ଆଜିକାଲି ସମସ୍ତଙ୍କର ଗୋଟେ ଗୋଟେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଏମିତି ଥାଏ, ତମର ସେମିତି କିଏ?
ନା ନା ନା, ସେମିତି ତ କିଏ ନାହାନ୍ତି, ସେମିତି ତ ନାହାନ୍ତି।
ନାଇଁ, ତମେ କହିପାରିବ, ସେମିତି କିଛି ନାହିଁ, ତମେ କମ୍ଫର୍ଟେବଲ ଫିଲ୍ କର।
ଆରେ ନା ନା, ସେମିତି ମୋର କିଏ ନାହାନ୍ତି, କିଏ ଆଗରୁ ବି ନଥିଲେ।
ଆଚ୍ଛା, ସତ କହୁଛ?
କଲେଜ ଟାଇମରେ ଆମ ଘର ପାଖରେ ଗୋଟେ ଝିଅ ଥିଲା। ସେମିତି ଭଲ ଝିଅଟେ। ବୁଲିବାକୁ ଯାଉଥିଲୁ, ମିଶିକି ବୁଲିବାକୁ ଯାଉଥିଲୁ। ସିଏ ସେଇ ଟାଇମରେ ସ୍କୁଲରେ ପଢୁଥିଲା, ସ୍କୁଲରେ ଗଲାବେଳେ ମୁଁ କଲେଜ ଯାଉଥିଲି, ସ୍କୁଲ ଯାଉଥିଲା। ଭଲ ଝିଅଟେ ଥିଲା। ଆଉ କ'ଣ କହିବି, ତା ସହିତ ବୁଲିବାକୁ ଯାଉଥିଲୁ, ମିଶିକି ବୁଲିଛୁ, ବାସ୍, ଆଉ କିଛି ନାହିଁ।
ତାହେଲେ ତମେ ତାକୁ କାହିଁ ନ ବାହା ମତେ କାହିଁ ବାହା ହେଲ?
ନା ନା, ସେମିତି ମୁଁ ତାକୁ ଭଲ ପାଇନି, ମଜା କରୁଥିଲି। ଆରେ ଇଏ ତମେ କଣ
ଏବେ ଫୋନ କରୁଛି ତମ ବାପାଙ୍କୁ।
ଆରେ ନା, ନୋ ନୋ ନୋ, ନା, ମୁଁ କାହାକୁ ଭଲ ପାଉନଥିଲି।
ତମେ ମତେ ଧୋକା ଦେଇଛ।
ଆରେ ନା ନା, ମୁଁ କାହାକୁ ଭଲ ପାଇନି ମୁଁ।
ବେବି, ଦେଖ ନା, ଇଏ ହଉଛି ମୋ ସାଙ୍ଗ ରୋଜି, ଜାଣିଛ? ଇଏ ମୁମ୍ବାଇ ରହୁଛି।
ଆଚ୍ଛା।
ହୁଁ। ଆଚ୍ଛା ବେବି, ଗୋଟେ କଥା ପଚାରିବି?
ହୁଁ ହୁଁ।
କଲେଜରେ ଏତେ ଝିଅ ଥିଲେ, ତ ଏତେ ଝିଅ ଭିତରୁ ତମକୁ ମୁଁ ହିଁ କାହିଁ ପସନ୍ଦ ହେଲି?
କାହିଁକି ନା ଆମ କଲେଜର ବହୁତ ଝିଅ ଥିଲେ।
ଆଚ୍ଛା।
କିନ୍ତୁ ସେମାନଙ୍କ ମଧ୍ୟରୁ ସବୁଠୁ ଚୁଲବୁଲି ଝିଅ ତମେ ଥିଲ।
ସତରେ?
ହଁ।
Thank you.
ଆଚ୍ଛା ଜାନୁ,
ହୁଁ।
ମୋ ପୂର୍ବରୁ ତମ ଲାଇଫରେ ଆଉ କିଏ ଥିଲା?
ହଁ, ଆସିଥିଲା।
ଏବେ କିଏ?
ହୁଁ, ସିଏ ନା ଦେଖିବା ପାଇଁ ଏତେ ବି ହ୍ୟାଣ୍ଡସମ୍ ନୁହଁ, ବଟ୍ ହଁ, ମୁଁ ତାକୁ ବହୁତ ପସନ୍ଦ କରିଥିଲି ଆଉ ମୋ ନଜରରେ ସେ ବହୁତ ହ୍ୟାଣ୍ଡସମ୍ ଥିଲା। ତାର ଷ୍ଟାଇଲ, ତାର କଥାବାର୍ତ୍ତା ବହୁତ ଇନୋସେଣ୍ଟ ଆଉ କିନ୍ତୁ ବହୁତ ସ୍ମାର୍ଟ।
ସିଏ କିଏ?
Of course you, baby.
ଆରେ,
ଶୁଣିଲ, ମତେ କେତେ ପଇସା ଦେଲ?
କଣ କରିବ?
କଣ କରିବି? ପାର୍ଲର ଯିବି।
ପାର୍ଲର କେତେ ଟଙ୍କା?
1000 ଟଙ୍କା ହେଲେ ଚଳିବ।
କଣ, 1000 ଟଙ୍କା?
1000 ଟଙ୍କା ମାନେ?
କଣ ପାର୍ଲର କିଣିବ ନା କଣ?
ପାର୍ଲର କିଣିବା ଦରକାର ନାହିଁ। ତମକୁ ଦେଖାଯାଉନି ମୋର ଆଇବ୍ରୋ କେତେ ଖରାପ ହେଲାଣି? ମୁଁ ଫେସିଆଲ କେତେ ଦିନ ହେଲାଣି କରିନି, ମ୍ୟାନିକ୍ୟୁର, ପେଡିକ୍ୟୁର। ଖାଲି ତମ ଘର ଲୋକଙ୍କ କାମ ଆଉ ତମ କାମ ଖାଲି କରିବି? ମୋର ନିଜର କିଛି ଇଚ୍ଛା ଅନିଚ୍ଛା ନାହିଁ? ମୁଁ ନିଜ ପାଇଁ ଟାଇମ ଦେଇପାରିବିନି?
ମୁଁ ତ ସେଭିଂ ହେଲେ ତ ମୋର 100 ଟଙ୍କାରେ ହେଇଯାଉଛି। 100 ଟଙ୍କାରେ ମୁଣ୍ଡ କୁଣ୍ଡେଇ ଦଉଛନ୍ତି, ସବୁ ହେଇଯାଉଛି। ତମର 1000 ଟଙ୍କା?
ଏତେ କଥା କୁହନି, ତମେ ମତେ ପଇସା ଦିଅ।
ଏତେ କଣ ଦେଇହବ?
ଆଉ ତାହେଲେ କେତେ ଦେଇହବ?
100 200 ଟଙ୍କା ନା 500 ଟଙ୍କା, 1000 ଟଙ୍କା, 1000 ଟଙ୍କା ଦେବ।
ପାର୍ଲର ବାଲା ତମ ଭଉଣୀ ନୁହଁ?
ଭଉଣୀ କଥା କହୁଛ, ସାବଧାନ।
ତାହେଲେ ପଇସା ଦିଅ।
ମଣିଷକୁ ମାରିଦେବେ, ଖାଇଦେବେ।
ପର୍ସ ପୁରା ନେଇକି ଯାଉଛି।
ଓ, ଆଉ ମୁଁ କଣ କରିବି? ମୁଁ କୋଉଠି ରେ? ଘରେ ଅଛୁ? ଆବେ ଆସେ ଆମ ଖଟିକୁ ଆସେ, ଚା ଫା ପିଇବା। ଜଲ୍ଦି ଆସ, ଜଲ୍ଦି ଆସ, ଜଲ୍ଦି ଆସ। ମୁଁ ବି ଯାଉଛି ଆମ ଖଟିକୁ, ହେଲା? ଚାଲ, ଜଲ୍ଦି ଆସ। ବାହାରିବା ଟାଇମ୍ ହେଲାଣି, ସେ ବି ଆସିଯିବ। ହଁ, ମୋବାଇଲ ରଖିଲି, ଗାଡ଼ି ଚାବି ଅଛି, ପର୍ସ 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 କାଇଁ? ଆରେ, ମୋ ପର୍ସ ଗଲା କୁଆଡ଼େ? ମୋ ପର୍ସ କାଇଁ?
ଏଇ ନିଅ ତମ ପର୍ସ।
ମୋ ପର୍ସ ପୁଣି ତମ ପାଖରେ? ଏ ରୋ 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 ରୋ, ଏ ମୋ ପଇସା ଗଲା କୁଆଡ଼େ? ମୋ ଟଙ୍କା ଗୁଡ଼ା?
କେତେ ଟଙ୍କା ରଖିଥିଲ?
ଥିଲା, 1000 ଟଙ୍କା ଥିଲା।
ହଁ, 1000 ଟଙ୍କା ତ ରଖିଥିଲ, ଯେମିତି କହୁଛ ଲକ୍ଷେ ଟଙ୍କା ରଖିଛ।
ଏ 1000 ଟଙ୍କା କଣ ଗଲ କଣ?
ମୁଁ ପାର୍ଲର ଯାଇଥିଲି, ସେଠି ଖର୍ଚ୍ଚ ହେଇଗଲା।
1000 ଟଙ୍କା?
ତ କଣ ହେଲା? 1000 ଟଙ୍କା ପାର୍ଲରରେ ଖର୍ଚ୍ଚ ହେଲା। ଲୋକ ସ୍ୱାମୀ ମାନେ ସ୍ତ୍ରୀ ମାନଙ୍କ ପାଇଁ 5000, 6000 ବି ଖର୍ଚ୍ଚ କରନ୍ତି, ଜାଣିଛ?
ହେ ଭଗବାନ, କଣ କରିବି?
ବେଶୀ ଗୋଟେ ନାଟ ଲଗାଉଛନ୍ତି, ମନକୁ ଯାହା ହଉଛି ତାହା କହିଦଉଛନ୍ତି। ଆଜି ଆଙ୍କେ ଆସନ୍ତୁ, ଆଙ୍କ ମା ବିଷୟରେ ଆଜି କହିକି ହିଁ ରହିବି।
ଆରେ କଣ ହେଲା? ଆରେ କଣ ହେଲା? କଣ ହେଲା? କାନ୍ଦୁଛ କଣ? ଆଁ, କାହିଁ କାନ୍ଦୁଛ?
କିଛି ନାହିଁ।
ଆରେ ଆରେ, କୁହ, କଣ ହେଲା? କଣ ହେଲା କଣ?
କିଛି ନାହିଁ।
କିଏ କଣ କହିଲେ?
ତମେ ନା ମତେ ନେଇ ମୋ ବାପ ଘରେ ଛାଡି ଦେଇ ଆସ।
ଆରେ କଣ ହେଲା କୁହ, କୁହ, କଣ ହେଲା? କଣ ହେଲା?
କଣ ହେଲା? କଣ ହେଲା?
ତମ ମା ସବୁଦିନେ ମୋ ବାପାକୁ ଗାଳି ଦଉଛନ୍ତି। ତମ ମା ସବୁଦିନେ ମତେ କହୁଛନ୍ତି କାମ ଚୋର। ମୁଁ କେତେ କାମ କରିବି?
ଆଚ୍ଛା, ହଉ, ମା କହିଦେଲେ ଆଉ ତମେ ଏମିତି ହେଲେ ହବ?
ହଁ, ତମ ମା ନା, ତମେ କହିବ ହିଁ ଏୟା।
ଆରେ ନା ମ, ସେମିତି ନୁହଁ। କଣ ହେଲା କୁହ?
ଆରେ କଣ କହିବି, ସବୁଦିନ ତମ ମା ମୋ ବାପାକୁ ଗାଳି ଦଉଛନ୍ତି। ତମ ମା କିଛି ଶିଖେଇନି ଶିଖେଇନି କହୁଛନ୍ତି। ମୁଁ କଣ କହିବି? ଘରର ସବୁ କାମ କରୁଛି, ହେଲେ ବି କାମ ଚୋରଣୀ କାମ ଚୋରଣୀ କହୁଛନ୍ତି।
ଆଚ୍ଛା, ହଉ।
ନାଇଁ, ତମେ ମତେ ନେଇ ମୋ ବାପା ଘରେ ଛାଡ଼ି ଦେଇ ଆସ।
ହଉ।
ନାଇଁ।
ହଉ।
ତମେ ମତେ ନେଇକି ଯିବ କି ମୋ ଭାଇକି ଫୋନ କରିକି କହିଲ?
ଆଚ୍ଛା, ଶୁଣ, ଆଜି ନା ଚାଲ ବୁଲିବାକୁ ନେବି ତମକୁ। ଫିଲ୍ମ ଦେଖିବ, ଆଇନକ୍ସ ଯିବା। ଆଇନକ୍ସରେ ଗୋଟେ ବଢ଼ିଆ ଫିଲ୍ମ ପଡ଼ିଛି।
ଠିକ ଅଛି।
ଚାଲ, ରେଡ଼ି ହେଇଯାଅ, ମିଶିକି ଯିବା।
କେତେ କାମ କଲେ ବି ମଣିଷର କିଛି ବି ତାରିଫ ନାହିଁ।
ହେ ବେବି, କଣ କରୁଛ?
ତମେ ନା ମୋ ସହିତ କଥା ହୁଅନି, ହେଲା?
କଣ ହେଲା କଣ?
କଣ ହେଲା?
ରୁହ ରୁହ ରୁହ, କଣ ହେଲା କଣ ହେଲା କଣ କଣ ହେଲା କଣ?
କଣ ହବ? ମୁଁ କେତେ କାମ କଲେ ବି ତମ ମା କହୁଛନ୍ତି ତତେ କିଛି କାମ ଆସୁନି। ବେବି, ମୁଁ ବାହାଘର ଆଗରୁ ଶିକ୍ଷିତ ନଥିଲି, କିନ୍ତୁ ଏବେ ତ କରୁଛି ନା କିଛି ନା କିଛି। ଫିର ବି ତମ ମା ନା ସବୁବେଳେ ମତେ ଗାଳି ଦଉଛନ୍ତି।
ମୋ ସହିତ କଥା ହଉଛି, ହେଲା? ଠିକ ଅଛି, ମନ ଦୁଃଖ କରନି, ମୋ ସହିତ କଥା
ନାଇଁ, ଥାଉ ଥାଉ, କାହିଁକିନା ଏମିତି ତ ଆମ ବାହାଘରରୁ ନେଇ ଅପସେଟ୍ ଅଛନ୍ତି ସେ। ପୁଣି ଆଉ ତମେ କହିଲେ ସେ ଭାବେ ମୁଁ କହିଛି। ଛାଡ଼, ତମ ମାମା କଣ, ମୋ ମାମା କଣ। ମା କହେ ପତି ପରମେଶ୍ୱର, କିନ୍ତୁ ମୋ ପତି ଖାଲି ପତି, ପରମେଶ୍ୱର ନୁହନ୍ତି। ସେ ପରମେଶ୍ୱର ନୁହନ୍ତି।
ଶୁଣ।
କହିଦେଲି ନା, ବାସ୍ କହିଦେଲି।
ସରି ବେବି, ସରି, ତମ ବାର୍ଥଡେ ଭୁଲି ଯାଇଥିଲି। ତମେ ଜାଣିଛ ନା, ମୋ ଅଫିସ କାମ ପୁରା ବିଜି ହେଇଯାଇଛି।
ଅଫିସ କାମରେ ବିଜି ରହିଲ ବୋଲି ମୋ ବାର୍ଥଡେ ଭୁଲିଯିବ? କାଲି ମତେ ଭୁଲିଯିବ?
ସରି।
What sorry? You know what? College ଟାଇମରେ ତମେ ଆଉ ରାଜ ଦି ଜଣ ମୋ ପଛରେ ପଡ଼ିଥିଲ, ବଟ୍ ମୁଁ ତମକୁ ବାହାରିଲି। ବଟ୍ ଆଜି ଭାବୁଛି ରାଜ ହିଁ ବେଷ୍ଟ ଅପସନ୍ ଥିଲା ମୋ ପାଇଁ। କରୋନା ପାଇଁ ମୁଁ ବି ଘରେ ଅଛି।
ମୁଁ ବି ଘରେ ଅଛି।
ଆଉ ଆପଣମାନେ ବି ଘରେ ରୁହନ୍ତୁ ଆଉ ଦେଖନ୍ତୁ ଆମର ଏଇ ଭିଡ଼ିଓକୁ। ଯଦି ଭଲ ଲାଗୁଛି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ତ ଗାଇସ୍, ଆପଣ ସମସ୍ତେ ଜାଣିଛନ୍ତି ଆମ ଦେଶରେ ଚାଲିଛି ଲକଡାଉନ, ଆଉ ଏବେ ଲକଡାଉନର ଅବଧି ମଧ୍ୟ ବଢ଼ିଗଲା।
ବଢ଼ିଗଲା।
ତ ସେଇଥିପାଇଁ ଟ୍ରାଭେଲ ୱିଥ୍ ଅରୁନ୍ଧତୀ ଚ୍ୟାନେଲରେ ଆପଣଙ୍କ ପାଇଁ କୌଣସି ଟ୍ରାଭେଲ ଭିଡ଼ିଓ ମୁଁ ଏବେ ସୁଟ୍ କରିବାକୁ ବାହାରକୁ ଯାଇପାରୁନି। ସେଥିପାଇଁ ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ଏଣ୍ଟରଟେନିଂ କରିବା ପାଇଁ ଆମେ ଏଇ ଟାଇପ୍ର ଭିଡ଼ିଓ ବନାଉଛୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ଗୁଡ଼ିକ ପସନ୍ଦ ଆସିଛି, ଆଉ କମେଣ୍ଟ କରି କୁହନ୍ତୁ ଯଦି ଆପଣ ଆହୁରି ଏଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। Okay, stay home,
Stay safe.